ଗୀତ ସଂହିତା 32 ପଢ଼ିବା ଆଜି ଧ୍ୟାନ ନିମନ୍ତେ। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ
ଯାହାର ଆତ୍ମାର ପ୍ରତିଜ୍ଞା ନାହିଁ, ସେ ଧନ୍ୟ।
ମୁଁ ମୌନ ହୋଇ ଥିବା ବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋର ଅସ୍ଥି ସବୁ କ୍ଷୟ ପାଇଲା।
କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଲାଗିଥିଲା, ମୋହର ପରିଣତ ହେଲା।
ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ତହିଁରେ ତୁମ୍ଭେ ମୋର ପାପ ରହିତ ଅଧର୍ମ କ୍ଷମା କଲ।
ଏଥିପାଇଁ ତୁମର ଉଦ୍ଦେଶ୍ୟ ପାଇଁ ଥିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳରାଶି ଓ ଥିବା ସମୟରେ ତାହାର କାହାର ନିକଟକୁ ଆସିବ ନାହିଁ।
ତୁମ୍ଭେ ମୋର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ।
ମୁଁ ତୁମକୁ ଉପଦେଶ ଦେବି ଓ ତୁମର କର୍ତ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା କରିଦେବି।
ତୁମେମାନେ ବୁଦ୍ଧିହୀନ ଅଶ୍ଵ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନହେଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ।
ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ
ସଦାପ୍ରଭୁଙ୍କଠାରେ ନିର୍ଭର ରଖେ,
ତାହାର ଚତୁର୍ଦିଗରେ କରିବ।
ଦୟା
ଶେଷ ପଦ ମିଶି ପଢ଼ିବା। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳ ଅନ୍ତଃକରଣ ସମସ୍ତେ, ତୁମେମାନେ ଆନନ୍ଦ ଧ୍ୱନି କର। ବସିବା। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାଙ୍କ ପବିତ୍ର ମହାନାମ ଧନ୍ୟବାଦ ଦିଅ, ଯେ ପରମେଶ୍ୱର ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଅଛନ୍ତି। ଆଉ ଯେଉଁ ପ୍ରକାର ସୂର୍ଯ୍ୟର କିରଣ, ବର୍ଷା, ଏ ସୃଷ୍ଟିର ପ୍ରତ୍ୟେକ ବିଷୟବସ୍ତୁ ଭଲ ଜାଗାରେ, ଖରାପ ଜାଗାରେ, ପାପୀ ଓ ଧାର୍ମିକ ସମସ୍ତଙ୍କୁ ଉପରେ ପଡ଼େ, କାରଣ ସମସ୍ତ ଈଶ୍ୱରଙ୍କର ସୃଷ୍ଟି। ଏଥିପାଇଁ ପରମେଶ୍ୱର ସମସ୍ତଙ୍କୁ ସେ ସମାନ ଭାବରେ ଦେଖନ୍ତି। କିନ୍ତୁ ତାଙ୍କଠାରେ ବିଶ୍ୱାସ କରିଥିବା ଲୋକଙ୍କୁ ସେ ଗୋଟିଏ ଅତ୍ୟଧିକ ସେ ସର୍ବଦା ତାଙ୍କଠାରେ ଲକ୍ଷ୍ୟ କରି ସେ ରହନ୍ତି। ଯେଉଁ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ସେ ଅଲଗା ପ୍ରକାର ଦେଖନ୍ତି। ଯେଉଁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ଅଲଗା ପ୍ରକାର ଦେଖନ୍ତି। କିନ୍ତୁ ଯେଉଁ ବିଶ୍ୱାସ କରିନାହାନ୍ତି, ସେମାନେ ଯେମିତି ଉଦ୍ଧାର ପାଇବେ, ସେମାନେ ଯେମିତି ଫେରି ଆସିବେ, ସେ ବିଷୟ ନେଇ ପରମେଶ୍ୱର ସର୍ବଦା ଆଉ ତାଙ୍କ ପ୍ରତି ସେ ଲକ୍ଷ୍ୟ କରିଥିବେ। ହେଲେ ପ୍ରିୟମାନେ, ଆଉ ଗୀତ ସଂହିତା ପ୍ରାୟ ଦୁଇ ଭାଗ ବିଭକ୍ତ କରାଯାଇଅଛି। ଚାରି ଭାଗରେ ବିଭକ୍ତ କରାଗଲା ଗୀତ ସଂହିତା କେବଳ 32। ପାପ ସ୍ୱୀକାର କରିବା ଏବଂ କ୍ଷମା, ପାପ ସ୍ୱୀକାର ଏବଂ କ୍ଷମା, ଧାର୍ମିକ ଏବଂ ଅଧାର୍ମିକ ଲୋକ। ଆଉ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେଇ ପବିତ୍ର ଆତ୍ମା ଯେମିତି କହିଲେ ସେମିତି, ଆଉ ନିଜର ଜୀବନର ସତ୍ୟ କାହାଣୀ ଦ୍ୱାରା ନିଜର ଜୀବନ ଯେମିତି ଅଛି ଆଉ ସେମିତି ସେମ୍ ଟୁ ସେମ୍ ପରମେଶ୍ୱର କଥା କହିଲେ। ଆଉ ସେତେବେଳେ ଗୀତରେ ଲେଖା ହେଇଛି, ଓଡ଼ିଆ ଗୀତ ମୁଁ ଦେଖିଥିଲି, ଯାହାର ଅପରାଧ କ୍ଷମା କରାଗଲା। ଏଇଟା ଗୀତ ସହିତ କେଉଁ ଜାଗା ଲେଖାଯାଇଛି ବୋଲି ଚିନ୍ତା କରୁଥିଲେ। ଆଜି ପ୍ରକୃତିରେ ଆଶ୍ଚର୍ଯ୍ୟ ବିଷୟ, ମହା ମିରାକଲ। ଗୀତ ବହିରେ ଦେଖିଥିଲି, ଏ ଗୀତ ଗୀତ ସହିତ କେଉଁଠି ଲେଖା ହେଇଛି, କିନ୍ତୁ ମନେ ଅଛି ଗୀତ ସହିତ ଲେଖା ହେଇଛି ବୋଲି, କିନ୍ତୁ ମୁଁ ଜାଣିନାହିଁ କେଉଁ ଜାଗା ଲେଖା ହେଇଛି। କିନ୍ତୁ ବାଇବେଲ ଖୋଲି ଖୋଲୁ କେବଳ ଗୀତ ସହିତ 32 ବାହାରିଲା। ଓଡ଼ିଆ ଗୀତ ବାହାରେ ଯାହାର ଅପରାଧ କ୍ଷମା ଆଉ ଯାହାର ଅପରାଧ ପରମେଶ୍ୱର କ୍ଷମା କରିଛନ୍ତି ଗୀତ ଅଛି। ଠିକ୍ ଏଇ ଗୀତ ସହିତ ବାଇବେଲ ଖୋଲି ଖୋଲି ବାହାରିଲା। ପ୍ରିୟମାନେ, ଦେଖ, ପରମେଶ୍ୱର ଆଜି ପବିତ୍ର ଆତ୍ମା ଦ୍ୱାରା କଥା କହୁଛନ୍ତି। ଆଉ ଏତେ ଚମତ୍କାର, ଏତେ ସତ୍ୟ ପବିତ୍ର ପରମେଶ୍ୱର ସେ। ଆଉ ପବିତ୍ର ଆତ୍ମା ସେ ସର୍ବଦା ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରନ୍ତି। ପରମେଶ୍ୱର ସବୁକିଛି ଏ ଦୁନିଆରେ ତାଙ୍କ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ହିଁ ସେ ସବୁ ବିଷୟ ସାହାଯ୍ୟ କରନ୍ତି।
ମୁଁ ଚିନ୍ତା କରି ଭାବିଲେ, ଏ ଗୀତ ସଂହିତା କେଉଁ ଜାଗାରେ ଲେଖା ହେଇଛି? ଗୀତ ତ ଅଛି, କିନ୍ତୁ ଗୀତ ସଂହିତା କେଉଁ ଜାଗାରେ ଅଛି? ବାଇବେଲ ଖୋଲି ଖୋଲି ବାହାରିଲା। ଆଜି ମନେ ରଖନ୍ତୁ ପ୍ରିୟମାନେ, ପ୍ରକୃତରେ ଏ ଭିଡ଼ିଓ ଦେଖିବା ପ୍ରତ୍ୟେକ ଭାଇ ଭଉଣୀ ମନେ ରଖନ୍ତୁ ଆଉ ଅଧିକ ଅଧିକ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଗୀତ ସଂହିତା 32, ପାପ କ୍ଷମା, ପାପ ସ୍ୱୀକାର ଓ କ୍ଷମା, ଧାର୍ମିକ ଅଧାର୍ମିକ, ଚାରୋଟି ବିଷୟ ଲେଖାଯାଇଛି। ପାପ ସ୍ୱୀକାର ଏବଂ କ୍ଷମା। ପାପ ସ୍ୱୀକାର କଲେ କ୍ଷମା କରିବେ କିଏ? ଏ ଦୁନିଆରେ କିଏ ବି ନାହାନ୍ତି କ୍ଷମା କରିବା ପାଇଁ। ଆଜି ଅନେକ ସନ୍ଥ ଭକ୍ତମାନେ ଏ ଦୁନିଆ ଚାଲିଗଲେ, ଯେଉଁମାନେ କି ସେମାନେ ଶାନ୍ତି ଆନନ୍ଦ ପାଇଁ। ସ୍ୱାମୀ ବିବେକାନନ୍ଦ ଥରେ ଏ ପ୍ରକାର କହିଛନ୍ତି, ସେ ସାରା ଭାରତୀୟ ତାଙ୍କର ତପସ୍ୟା, ତାଙ୍କର ଧ୍ୟାନରେ ଆଉ ତାଙ୍କର ଭକ୍ତି ମାର୍ଗରେ ତାଙ୍କ ବିଷୟରେ ଆଉ ଲେଖା ହେଇଛି ଇଂଲିଶ ବହିରେ ମଧ୍ୟ, ସପ୍ତମ ଶ୍ରେଣୀ ଇଂଲିଶ ବହିରେ ମଧ୍ୟ ପଢ଼ୁଛି ସାନବେଲର। ଆଉ ସେ ବି ପ୍ରକାର କହିଛନ୍ତି କ'ଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମୟରେ ଯଦି ମୁଁ ରହିଥାନ୍ତି, ତାହେଲେ ମୋର ଆଖିରେ ଲୁହ ନୁହେଁ, ମୋର ଶରୀରରେ ରକ୍ତ କାଢ଼ି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ମଧ୍ୟ ଧୋଇଥାନ୍ତି। କେତେ ଦୁନିଆରେ ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟ ବିଷୟରେ ମହାନ ପରମେଶ୍ୱର, ସେ ମହାନ ବ୍ୟକ୍ତି, ତାଙ୍କର ଭଳି ବ୍ୟକ୍ତି ଦୁନିଆରେ କେହି ନାହାନ୍ତି ବୋଲି ସେମାନେ ଘୋଷଣା କରିଛନ୍ତି ଆଉ ସେମାନେ ସାକ୍ଷ୍ୟ ଦେଇଛନ୍ତି ସେଲ୍ଫ କନଫିଡେନ୍ସ ସହିତ, ଆଉ ସେମାନେ ସାକ୍ଷ୍ୟ ଦେଇଛନ୍ତି, ଘୋଷଣା କରିଛନ୍ତି। କ୍ଷମା, ପାପ କ୍ଷମା ପ୍ରିୟମାନେ। ଆଉ ସାରା ଭାରତ ଲୋକ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଷୟରେ ପ୍ରଚାର କରିବାର ଅଛି, ଶିକ୍ଷା ଦେବାର ଅଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସୁସମାଚାର କହିବାର ଅଛି। ଆଉ ଯୀଶୁଖ୍ରୀଷ୍ଟ ବିଷୟରେ ହଜାର ହଜାର ଶିଷ୍ୟମାନେ ମଧ୍ୟ ଭାରତ ଦେଶରେ ତିଆରି କରିବାର ଅଛି। ଏ ପ୍ରକାର ସେ କହିଛନ୍ତି। ପରମେଶ୍ୱର ଯାହାର ଅପରାଧ କ୍ଷମା ହେଲା, କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଲୋକ ଧନ୍ୟ। ଏଠାରେ ଧନ୍ୟ, "Blessed is the man whose transgressions and guilty are forgiven." ଗୀତ ସଂହିତା 32, ଇଂଲିଶରେ ବହୁତ କ୍ଲିୟରଲି ଲେଖା ହେଇଥିବ। Blessed is he whose transgressions is forgiven, whose sin is covered. Blessed is the man to whom the Lord does not impute iniquity, and in whose spirit there is no guilt. ମାନେ କଭରିଂ ଆଚ୍ଛାଦନ କରାଗଲା, ଆଚ୍ଛାଦିତ ହୋଇଅଛି, ସମ୍ପୂର୍ଣ୍ଣ ଗୁଡ଼ା ଦିଆଗଲା। ଜଣେ ମନୁଷ୍ୟ ଆଉ ପ୍ରତ୍ୟେକ ବିଷୟ ବାଇବେଲ ଅନେକ ପ୍ରକାର ଗୁଡ଼େଇବାଟା ଅଛି, ଗୁଡ଼େଇବାଟା ବହୁତ ପ୍ରକାର ଅଛି ବାଇବେଲରେ। ପରମେଶ୍ୱର ମଧ୍ୟ ତୁମେ ଗୁଡ଼ାଇବ ତୁମର ଶାରୀରିକ ପ୍ରତ୍ୟେକ ନୀତିକର୍ମ କରିବା ସମୟରେ ତୁମେ କ'ଣ ବାଇବେଲ ଲେଖା ହେଇଛି, ତୁମେ ଗୁଡ଼ାଇବ, ତୁମେ ସମ୍ପୂର୍ଣ୍ଣ ଢାଙ୍କିଦେବ, ତୁମେ ଘାତ କହିଲେ ବୋଲି କହିଛନ୍ତି। କାରଣ ତୁମର ପରମେଶ୍ୱର ସଦାପ୍ରଭୁ ପବିତ୍ର ପରମେଶ୍ୱର, ସେ ରାସ୍ତା ଦେଇକି ଚାଲିଛନ୍ତି, ସେ ରାସ୍ତା ଦେଇ ସେ ଯିବେ। କିନ୍ତୁ ପ୍ରଭୁଙ୍କ ଲୋକମାନେ ଯେକୌଣସି ଜାଗାରେ ଥିଲେ, ଯୁଆଡ଼େ ଗଲେ ପରମେଶ୍ୱର ସବୁ ଜାଗାରେ ଅଛନ୍ତି। ସେ ଟିକିନିକି ସବୁକି ଜାଣିଛନ୍ତି। ଆଜି ଲୋକମାନେ ଅନେକ ପ୍ରକାର ପାପ ଗୁଡ଼େଇବା ପାଇଁ, ଢାଙ୍କିବା ପାଇଁ ଆଚ୍ଛାଦନ ଲେଖା ହେଇଛି। ଆଚ୍ଛାଦନ ବୋଲି କଭରିଂ କରିବା, ଗୁଡ଼େଇବା ପାଇଁ ସେମାନେ କ'ଣ କରନ୍ତି? ବହୁତ ଚେଷ୍ଟା କରିଛନ୍ତି। ଅନେକ ଲୋକ ଦୁନିଆରେ ପ୍ରତ୍ୟେକ ଲୋକ, ବିଶ୍ୱାସୀ ଅବିଶ୍ୱାସୀ ଯିଏ, ପ୍ରତ୍ୟେକ ଲୋକମାନେ ଗୁଡ଼େଇବାକୁ ଚେଷ୍ଟା କରନ୍ତି। କିନ୍ତୁ ସେ ସବୁ କିଛି ଅଳ୍ପ ଦିନ ପାଇଁ। ଗୋଟେ ଲାଶକୁ ମାରିକି ପୋତି ଦେବେ, ମାସ 2, 3 ମାସ, 4 ମାସ ହେବ, 5-6 ମାସ ବି ହେବ, କି ବର୍ଷ ବି ହେବ, କି 10 ବର୍ଷ ବି ହେଇଥିବ। ଦିନେ ସେ ଲୋକ ଧରା ପଡ଼ିଲେ ସେ ଲାଶ ଗ୍ୟାରେଣ୍ଟି ଖୋଲିବେ। ସେ କଙ୍କାଳ କାଢ଼ିକି ମଧ୍ୟ ଆଜି ଡିଏନ୍ଏରେ ତାକୁ ଏକ୍ଜାମ୍ କରିବେ, ତଦ୍ୱାରା କାହାର କଙ୍କାଳ ବୋଲି ଜଣାପଡ଼ୁଛି, ସେ କାହାର ବୋଲି। ମାନେ ଦୁନିଆ ଏମିତି ହେଲା କହିଲେ ସରେ, ଲୁଚି ପାରିବନି କିଛି। ଆଜି ଲୋକମାନେ ଲୁଚି ପାରୁନାହାନ୍ତି। ଯେଉଁ ଆତଙ୍କବାଦୀ ଇଣ୍ଡିଆକୁ ଆଉ ହିନ୍ଦୁ ବୋଲି ଧର୍ମ ନେଇ ସେମାନେ ହତ୍ୟା କରିଥିଲେ ଆଉ ଜାମ୍ମୁ କାଶ୍ମୀରରେ, ସେମାନେ ଲୁଚି ପାରିଲେ ନାହିଁ। ଦୁନିଆରେ ଆଜି ଦୁନିଆ ଏମିତି ହେଇଗଲା, ଜ୍ଞାନରେ ପରିପୂର୍ଣ୍ଣ, କମ୍ପ୍ୟୁଟର ଯୁଗ ପରିପୂର୍ଣ୍ଣ ହେଲା, ତ ମନୁଷ୍ୟ ଲୁଚି ପାରୁନାହିଁ। ସେମିତି ପରମେଶ୍ୱର ଯାଇକି ସାର୍ ଏ କମ୍ପ୍ୟୁଟର ତିଆରି କରୁଛନ୍ତି, ମନୁଷ୍ୟ ତିଆରି କରୁଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେ କିଏ ତ ସର୍ବଜ୍ଞାନୀ। ଏଥିପାଇଁ ଇଂଲିଶ ଲେଖାଗଲା, ବାଇବେଲ ଲେଖା ହେଇଛି କ୍ଲିୟର ପଦ ପର୍ବ ସହିତ, God is omniscient, ପରମେଶ୍ୱର ସର୍ବଜ୍ଞାନୀ। God is omnipresent, ପରମେଶ୍ୱର ସର୍ବବ୍ୟାପୀ, ସବୁ ଜାଗାରେ ଅଛନ୍ତି।
God is omnipotence. ପରମେଶ୍ୱର ସର୍ବଶକ୍ତିମାନ। God is all power. God is all knowledge. God is present everywhere. ତାର ଅର୍ଥ ତ ଏଟା ଲେଖା ହେଇଛି, ଯାହାର ପାପ କ୍ଷମା କରାଗଲା। ମନୁଷ୍ୟ ଜାଣିବାର ଅଛି, ଯେତେବେଳେ ଆମର ବ୍ଲକରେ ଆଦିବାସୀ ଶାସନ ସଂଘ କିମ୍ବା ଅନ୍ୟ ପ୍ରକାର ମାଓବାଦୀ ଯାହାକି ଚାଲିଥିଲା, ଆଉ ସେମାନେ ସରେଣ୍ଡର କରିବା ପାଇଁ ପୋଲିସ ଅନେକ କହିଥିଲେ, ସେ ସରେଣ୍ଡର ହେଲେ କିଛି ଲୋକ। କହିବାର ଥିଲା ସରେଣ୍ଡର, SURRENDER। ଗୀତ ମଧ୍ୟ ଲେଖା ହେଇଛି, All to Jesus I surrender, all to Him I freely give. I will ever love and trust Him in His presence daily live. I surrender all, I surrender all, all to Thee, my blessed Savior, I surrender all. ବହୁତ ଗୀତ। ଜଣେ ପାରାଲାଇସ୍ ହେଇଥିବା 30 ବର୍ଷର ଝିଅ, ଫରେନ୍ ଝିଅ, ପାରାଲାଇସ୍ ହେଇକି ପଡ଼ିଥିଲା ବେଞ୍ଚରେ 24 ଘଣ୍ଟା। ଉଠି ପାରିବନି, ବସିପାରିବନି, ଚାଲିପାରିବନି, କିଛି କରିପାରିବା ନାହିଁ। ଖାଲି ହାତ ଟିକି ଟିକି କାମ କରୁଥିଲା, ପାଟି ଖାଲି କାମ କରୁଥିଲା, କଥା ଦେଇପାରୁଥିଲା, ବାକି କିଛି ସବୁ କିଛି ଅକାମେ। ସେ ଝିଅ ଲେଖିଛି, ପ୍ରାୟ 950 ଗୀତ ଲେଖିଲା। ଲୋକମାନେ, ଦୁନିଆରେ ଅନେକ ଲୋକ ପଚାରିଲେ ତାଙ୍କୁ। ପଚାରିବା ଦ୍ୱାରା, ତୁମେ କାହିଁକି କେମିତି ହେଇଛ, କ'ଣ ଇଚ୍ଛା, ତୁମର ଉଦ୍ଦେଶ୍ୟ କ'ଣ, ତୁମର ଭାବନା କ'ଣ? ସେ କହିଲେ, ସେଟା ସବୁ ଈଶ୍ୱରଙ୍କର ସୃଷ୍ଟି। ଯାହା କିଛି ଭଲ ହେଲେ ମନ୍ଦ ହେଲେ ବି ତାଙ୍କ ଇଚ୍ଛା। ସେ ମାରନ୍ତି, ସେ ପିଟନ୍ତି, ସେ ଘାଇଲ କରିବେ, କ୍ଷତ ବିକ୍ଷତ କରି ପଟି ବାନ୍ଧିବେ, ବ୍ୟାଣ୍ଡେଜ ବାନ୍ଧିବେ। ବାଇବେଲ ଲେଖା ହେଇଛି ପ୍ରଥମ ସାମୁଏଲରେ। ତାଙ୍କର ଇଚ୍ଛା। ଯଦି ମୁଁ ଯେମିତି ପଢ଼ିନଥାନ୍ତି, ତାହେଲେ ମୁଁ ଆଜି ପ୍ରାୟ 950 ଗୀତ ରଚନା କରିପାରିନଥାନ୍ତି, ଆଉ ସାରା ଜଗତ ଲୋକ ଏ ଗୀତ ଗାନ କରି ଆଉ ଈଶ୍ୱରଙ୍କ ମହିମା ପ୍ରଶଂସା କରିପାରିନଥାନ୍ତେ। ଜୀବନ ମଧ୍ୟ ଆଉ ଶାନ୍ତି, ଆନନ୍ଦ, ଏମିତି ଅନେକ ପ୍ରକାର ବିଶେଷ କହିଛି। ଆଜିର କ'ଣ ମନୁଷ୍ୟ ଜୀବନରେ କିଛି ଦୁଃଖ, କଷ୍ଟ, ସମସ୍ୟା ହେଲେ କ'ଣ କରିବେ ସେମାନେ? ଅନେକ ପ୍ରକାର ନିନ୍ଦା କରିବେ ଈଶ୍ୱରଙ୍କ, ପାଷ୍ଟରଙ୍କୁ, ବିଶ୍ୱାସମାନଙ୍କୁ କିମ୍ବା ଘର ଲୋକମାନଙ୍କୁ, ଯାହାକୁ ମଧ୍ୟ ଅନେକ ପ୍ରକାର ଦୁନିଆ ଲୋକଙ୍କୁ ଅନେକ ପ୍ରକାର ନିନ୍ଦା କରିବେ। ଏବେ ବିଜେପି ସରକାର ଆଇଲା, ଦୁଇଥର ଆସିଲା, ଏଇଟା କ'ଣ ଈଶ୍ୱରଙ୍କର ଇଚ୍ଛା ସେଇଟା? ଅନେକ ଲୋକ ବୁଦ୍ଧି ନାହିଁ, ଆଉ ଖ୍ରୀଷ୍ଟିଆନ ଲୋକ ମଧ୍ୟ ସେମାନେ ଉଲ୍ଟା ପାଲ୍ଟା କହିଥିବେ ସବୁ ମଣିବାରେ। ଯାହା କିଛି ପରମେଶ୍ୱର କରନ୍ତି, ତାଙ୍କର ହାତ ସବୁ କିଛି ଅଛି। ଏଇନା ସବୁ କିଛି ମୁଁ ସରେଣ୍ଡର କରୁଛି ପ୍ରଭୁ, ମୁଁ ସମର୍ପିତ କରୁଛି, ସମର୍ପିତ କରୁଛି ବୋଲି ଗୀତ ସେଇ ଲେଖିଛନ୍ତି। ଏଇନା ଜୀବନରେ ଯାହାର ପାପ ଅପରାଧ, ସତରେ କ'ଣ ପ୍ରିୟମାନେ, ଆଜି ଆପଣମାନଙ୍କର ପାପ ଅପରାଧ ଘୋଡ଼ା ଯାଉଅଛି କି? Surely, really, your sins are forgiven, your sins are covered in the blood of Jesus. ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ପାପ ଘୋଡ଼ା ଯିବାର ଅଛି। ବାଇବେଲ ଲେଖା, ଯୀଶୁ ଖ୍ରୀଷ୍ଟ ରକ୍ତ ବହୁମୂଲ୍ୟ ପବିତ୍ର ରକ୍ତ ମନୁଷ୍ୟମାନଙ୍କର ପାପ ଶୁଦ୍ଧ କରେ, ପରିଷ୍କାର କରେ ଲେଖା ହେଇଛି। ଆଉ ଦୁନିଆରେ ଯେକୌଣସି ବିଷୟ କରିପାରିବ ନାହିଁ, କିନ୍ତୁ ପରମେଶ୍ୱର ଢାଙ୍କିବାର ଅଛି, ପରମେଶ୍ୱର ଉଡ଼େଇବାର ଅଛି। ସବୁବେଳେ ପରମେଶ୍ୱର ଢାଙ୍କିବାର ଅଛି ଶତ୍ରୁମାନଙ୍କୁ। ଯେତେବେଳେ ଏଇ କୋରାପୁଟର ଲୋକମାନେ ଆସିଥିଲେ ପ୍ରାର୍ଥନା, ମୁଁ ପ୍ରେୟର ପାଇଁ ଯାଇଥିଲି, ସେ ମାରିବା ପାଇଁ ଚେଷ୍ଟା କଲେ, ତା ମାରିପାରିଲେ ନାହିଁ, ଆଉ ମୁଁ ପଳେଇ ଆସିଲି। ତାପରେ ସେମାନେ ଲୁଚିଦେଲେ। ଆଉ ସନ୍ଧ୍ୟାରେ ଆସିଲେ, ପ୍ରାର୍ଥନା କଲେ, ଅଭିଷେକ ତେଲ ସେମାନଙ୍କୁ ଲଗା ହେଲା ସ୍ଲାବ ଉପରେ। ସମସ୍ତେ ଅଭିଷେକ ତେଲ ଲଗାଇବା ସମୟରେ ଆଉ ପବିତ୍ର ଆତ୍ମା ଅଭିଷେକରେ ପରିପୂର୍ଣ୍ଣ ହେଇଗଲେ, ଆଉ ଠିଆ ହେଇପାରିଲେ, ସମସ୍ତେ ପଡ଼ିଗଲେ। ତାପରେ ଆମେ ଯିବୁ ଆମ ଗାଁକୁ ବୋଲି କହିଲେ, ସେମାନେ ଗଲେ। ଯିବା ସମୟରେ ସମସ୍ତେ ସେମାନେ ଆଉ ଖଣ୍ଡା, ଖାତି, ଟାଙ୍ଗିଆ ସବୁ ଧରି ଆଉ ବାଡ଼ି ଧରିକି ସେମାନେ ମାରିବା ପାଇଁ, ହତ୍ୟା କରିବା ପାଇଁ ଚେଷ୍ଟା କଲେ। ସେମାନେ ସେ ଘାସ ବୁଦାରେ ଲୁଚିଥିଲେ। ତାଙ୍କର ସାମ୍ନାରେ ସେମାନେ ଠିଆ ହେଇଥିଲେ, କିନ୍ତୁ ସେମାନଙ୍କୁ ସେମାନେ ଦେଖିପାରିଲେ ନାହିଁ ଶତ୍ରୁମାନେ। ଏହା ପରମେଶ୍ୱରଙ୍କର ଚମତ୍କାର। ପରମେଶ୍ୱର ତାଙ୍କର ଆଖି ଅନ୍ଧ କରିଛନ୍ତି, ବନ୍ଦ କରିଛନ୍ତି। ତାଙ୍କର ସେ ଘାସ ବୁଦାରେ ତାଙ୍କ ବସିଛନ୍ତି, ସେ ପାଖରେ ଠିଆ ହେଇଛନ୍ତି, ଦେଖିପାରିଲେ ନାହିଁ। ତ ଏମିତି ପରମେଶ୍ୱର କ'ଣ କରିବାର ଅଛି? ଆମମାନଙ୍କର ପାପ ଅପରାଧ ସବୁ କିଛି କ୍ଷମା କରିବାର ଅଛି, ଗୁଡ଼େଇବାର ଅଛି। God must cover. ଯଦି ପରମେଶ୍ୱର ଗୁଡ଼େଇବେ, when God will cover our sins and faults, our transgressions, guilties, iniquities, everything according to Psalm 32, then no one cannot see our sins. ଯେ ପରମେଶ୍ୱର ଯଦି ଗୁଡ଼େଇବେ, ଆମର ଅପରାଧ ସବୁ କିଛି କ୍ଷମା କରିବେ, ଗୁଡ଼େଇ ଦେବେ, ଢାଙ୍କି ଦେବେ, ତାହେଲେ ଦୁନିଆରେ କିଏ ମଧ୍ୟ ଦେଖେଇ ପାରିବେ ନାହିଁ ଆମକୁ, ତୁ ଏମିତି ପାପୀ ବୋଲି, ଏମିତି ତୁ ଖରାପଟା ବୋଲି ଆମକୁ କେବେ ଦେଖେଇ ପାରିବେ ନାହିଁ। ଏଥିପାଇଁ ଗୀତ ରଚକ ବି ସେମିତି କହନ୍ତି, ମୁଁ ସବୁକିଛି ସମର୍ପିତ କରୁଛି, ମୁଁ ସବୁକିଛି ସମର୍ପିତ କରୁଛି। କିନ୍ତୁ ପ୍ରିୟମାନେ, ଆଉ ଗୋଟେ ଗୀତ ମଧ୍ୟ ଅଛି, "What can wash away my sin? What can wash away my sin" ବୋଲି ଗୀତ ଅଛି। What can wash away? 490. What can wash away my sin? Nothing but the blood of Jesus. What can make me whole again? Nothing but the blood of Jesus. Oh, precious is the flow that makes me white as snow. No other fount I know, nothing but the blood of Jesus. What can wash away my sin? Nothing but the blood of Jesus. What can make me whole again? Nothing but the blood of Jesus. For my pardon this I say, nothing but the blood of Jesus. For my cleansing this my plea, nothing but the blood of Jesus. Oh, precious is the flow that makes me white as snow. No other fount I know, nothing but the blood of Jesus. Nothing can wash it all, nothing but the blood of Jesus. Not how good that I have done, nothing but the blood of Jesus. Oh, precious is the flow that makes me white as snow. No other fount I know, nothing but the blood of Jesus. This is all my hope and peace, nothing but the blood of Jesus. This is all my righteousness, nothing but the blood of Jesus. Oh, precious is the flow that makes me white as snow. No other fount I know, nothing but the blood of Jesus. Hallelujah. ଗୀତର ଅର୍ଥ ବୁଝିପାରୁଥିବେ, ଧନ୍ୟବାଦ। ଅର୍ଥ କ'ଣ? ମୋତେ ପରିଷ୍କାର କରିପାରିବ ମୋର ପାପର ସମ୍ପୂର୍ଣ୍ଣ, ମୋର ପାପ ସମ୍ପୂର୍ଣ୍ଣ ଦୂର କରିପାରିବ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ବିନା କିଛି ନାହିଁ। What can make me whole again? କ'ଣ ମୋତେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିପାରିବ? What can make me whole again? ଆଉ ଥରେ ମୋର ଜୀବନକୁ ଆଉ ଥରେ ମୋତେ ସମ୍ପୂର୍ଣ୍ଣ ଭାବରେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ, ସମ୍ପୂର୍ଣ୍ଣ କମ୍ପ୍ଲିଟଲି, ଯୀଶୁ ଖ୍ରୀଷ୍ଟ ରକ୍ତ, ସେଇ ବହୁମୂଲ୍ୟ ରକ୍ତ ଯାହାକି ପ୍ରବାହିତ ହେଉଛି, that makes me white as snow. ଯୀଶୁ ଖ୍ରୀଷ୍ଟ ରକ୍ତ ମୋତେ ଯିଶାଇୟ 1:18 ପଦରେ ଲେଖା ହେଇଛି। आओ हम वाद विवाद करेंगे, हमारा पाप कितना भी हो, परमेश्वर हमें ରକ୍ତବର୍ଣ୍ଣ ହେଲେ ମଧ୍ୟ ଆମେ ସେ ଶୁଦ୍ଧ କରିଦେବ ଲେଖା ଅଛି। परमेश्वर हमारे पाप को शुद्ध कर देगा, जैसे लाल लाल रंग की हो, लेकिन हिम के समान और शुद्ध कर देगा लिखा है। Come, let us decide ourselves. Our sins may be like a red, but He will cleanse away like a white snow. ବରଫ ପରି ପ୍ରିୟମାନେ, ବରଫ ସବୁ ଶୁଦ୍ଧ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଥିବ, ବରଫ ପରି ସେ ଆମର ପାପ ଶୁଦ୍ଧ କରିଦେଇଥିବ ଲେଖା ହେଇଛି। ପ୍ରିୟ ମନେ ରଖନ୍ତୁ, ପରମେଶ୍ୱର ପବିତ୍ର ସତ୍ୟ ପରମେଶ୍ୱର। ଯଦି ପାପ ସ୍ୱୀକାର ହେଇଛି, କ୍ଷମା ହେଇଛି, ଢଙ୍କା ହେଇଛି, ତାହେଲେ ସେ ମନୁଷ୍ୟ ଧାର୍ମିକ ପବିତ୍ର ପବିତ୍ର ଜୀବନ ଯାପନ କରି ବଞ୍ଚିବ, ଧାର୍ମିକ ଜୀବନ ଯାପନ ବଞ୍ଚିବ। ସେ ପାପ କରିବ ନାହିଁ, ସେ ଶୈତାନ ପୂଜା କରିବ ନାହିଁ, ଯୀଶୁଙ୍କ ନାମ ସ୍ୱୀକାର କରିବ ନାହିଁ କେବେ। ଯୀଶୁ ଖ୍ରୀଷ୍ଟ କହିଲେ, ମୋ ନାମ ଯେକୌଣସି ଲୋକଙ୍କ ସାମ୍ନାରେ ଅସ୍ୱୀକାର କରିଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବି ମୋ ପିତାଙ୍କ ସାମ୍ନାରେ ବିଚାର ସମୟରେ, ତୁମେ କିଏ ମୁଁ ଜାଣିନି। ଏମିତି କଲା କ୍ଲିୟର ଲେଖା ଯୀଶୁ ଖ୍ରୀଷ୍ଟ କହିଛନ୍ତି। ତାଙ୍କ ନାମ ସ୍ୱୀକାର କରିବାର ଅଛି, କେବେ ଲୁଚେଇବା କେବେ ନାହିଁ।
ଯଦି ଲୁଚେଇବେ, ସ୍ୱର୍ଗ କେବେ ଯିବେ ନାହିଁ। ବେକାର ସବୁ କିଛି ବୃଥା, ବେଶୀ ଦଣ୍ଡ ପାଇବେ। ଜାଣି ଜାଣି ଭୁଲ କରି ପାପ କରିବା ଲୋକ ବେଶୀ ଦଣ୍ଡ ପାଇବେ ସେମାନେ। ଆଉ କିଛି ବିଜନେସ୍ କର, 1000ଟା 10,000 ବିକ ତମେ, ନୋ ପ୍ରୋବ୍ଲେମ୍। ଯୀଶୁ ଖ୍ରୀଷ୍ଟ ନାମ ସ୍ୱୀକାର କରିବା ଲୋକ କେବେ ଈଶ୍ୱର ରାଜ୍ୟ ଯାଇପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ କ୍ଲିୟରଲି ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁମାନେ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରନ୍ତି, ମୁଁ ମଧ୍ୟ ସେମାନଙ୍କୁ ମୋର ପିତାଙ୍କ ସମ୍ମୁଖରେ ମୁଁ ସ୍ୱୀକାର କରିବି। ତୁମେ କିଏ ମୁଁ ଜାଣେ ନାହିଁ ବୋଲି କହିଛନ୍ତି, ମୁଁ ଜାଣିନି ବୋଲି କହିଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରେୟର କରିବାର ଅଛି, ପ୍ରାର୍ଥନା କରିବାର ଅଛି। ଖ୍ରୀଷ୍ଟ ଜୀବନ ଖାଲି ରବିବାର ଦିନ ନୁହେଁ, ଖାଲି ବାଇବଲ ପଢ଼ିବ, ଗୀତ ଗାଇତେ, ବାଜା ବାଜା ତାହା ନୁହେଁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ମଡେଲ ଜୀବନ, ଏକ ଆଦର୍ଶ ଜୀବନ ଈଶ୍ୱରଙ୍କ ମନୁଷ୍ୟମାନଙ୍କ ଆଉ ସାକ୍ଷୀ ବଜାୟ ରଖିବା ଜୀବନ ଖ୍ରୀଷ୍ଟିଆନ ଜୀବନ। ଆଜି ଅନେକ ଲୋକ ପ୍ରଭୁଙ୍କ ନାହାନ୍ତି, ପଛକୁ ଚାଲିଗଲେ। ଜଣେ ପାଷ୍ଟର ଅଛନ୍ତି କନ୍ଧମାଳରେ, ଆଉ ତାଙ୍କ ପରିବାର ସବୁ ଛିନ୍ନଭିନ୍ନ ହେଇଗଲା। ତାଙ୍କ ଟଙ୍କା ଆସୁଛି, ଫରେନ୍ ଯାଉଛି। ସେ କହୁଥିଲେ ମୋତେ ପ୍ରାର୍ଥନା କରନ୍ତୁ ବୋଲି କହିଲେ ମୋତେ ୟୁଟ୍ୟୁବରେ ମୋ ନମ୍ବର ଦେଖି। କିନ୍ତୁ ସେ ଲୋକ କିଛି ଦାନ ଦେଲାନି ଆଉ ଫୋନ୍ କଲାନି। ସବୁ ଠିକ୍ ହେଲା ପରେ ସେ ଲୋକଙ୍କୁ ଟଙ୍କା ଦେଉଛି, ପ୍ରଭୁ ସେବା କାର୍ଯ୍ୟ କରୁଛି, କିନ୍ତୁ ପରିବାର ସବୁ ଛିନ୍ନ ଭିନ୍ନ ହେଇଗଲା। ମନେ ରଖ ପ୍ରିୟମାନେ, ଟଙ୍କା ମନୁଷ୍ୟକୁ କ'ଣ କରେ? ନଷ୍ଟ କରେ। ବିଶ୍ୱାସରେ ବଢ଼ିବା ପାଇଁ ପରମେଶ୍ୱର ଲୋକ ଧନବାନ ହେବ ବାଇବେଲ ଲେଖା ହେଇଛି। ପରମେଶ୍ୱର ତମକୁ ଧନବାନ କରିବେ, କିନ୍ତୁ ଗରିବ କରିବେନି ଲେଖା ହେଇଛି। କିନ୍ତୁ ପରମେଶ୍ୱରଙ୍କୁ ଆମେ ଧନ ସମ୍ପତ୍ତି ପାଇଲେ ମଧ୍ୟ ଈଶ୍ୱରଙ୍କୁ ଛାଡ଼ିବା କ୍ଷମା ନାହିଁ। ଭଲ କାମ କରି ଧନ ସମ୍ପତ୍ତି ପାଇଲେ ଭଲ, ପାପ କାମ କରି କେବେ ପାଇବାର ନାହିଁ। କିନ୍ତୁ ଆମକୁ କ'ଣ କରେ? ବହୁମୂଲ୍ୟ ରକ୍ତ ମୋତେ ସମ୍ପୂର୍ଣ୍ଣ ଶୁଦ୍ଧ କରିବ। No other fount I know. ମୋତେ କିଛି ମିଳିଲା ନାହିଁ, କେବଳ ଯୀଶୁ ହିଁ, କେବଳ ଯୀଶୁ ଖ୍ରୀଷ୍ଟ ରକ୍ତ ମୋତେ ମିଳିଲା। Nothing but the blood of Jesus, କେବଳ ଯୀଶୁ ଖ୍ରୀଷ୍ଟ ରକ୍ତ ମୋତେ ଶୁଦ୍ଧ କରିପାରିବ। For my pardon this I see. ଏହା ମୁଁ ଦେଖୁଛି ମୋର କ୍ଷମା ପାଇଁ। ପାର୍ଡନ ବୋଲେ କ୍ଷମା ପାଇଁ, ସମ୍ପୂର୍ଣ୍ଣ କ୍ଷମା। ଫରଗିଭ୍ ଅଲଗା, ପାର୍ଡନ ଅଲଗା। ବହୁତ ଅଦ୍ଭୁତ ଶବ୍ଦଟା ପାର୍ଡନ। କେବଳ for my cleansing this my plea. ମୁଁ ପ୍ଲି କରୁଛି, ଆପିଲ କରୁଛି, ମୁଁ ଦାବି କରୁଛି କେବଳ ମୋର ପାଇଁ ସମ୍ପୂର୍ଣ୍ଣ ଶୁଦ୍ଧ ହେବା ନିମନ୍ତେ। Nothing can for sin atone. କେବଳ ମୁଁ ଆଉ ପାପ କରିବି ନାହିଁ, ପାପ କରିପାରିବିନି ମୁଁ କେବେ। କେବଳ ତାପରେ ଯୀଶୁଙ୍କ ରକ୍ତ କେବଳ। Not of good that I have done. ମୁଁ କିଛି ଭଲ କାମ କରିନାହିଁ, ସବୁ ଭୁଲ କାମ କରୁଛି। This is all my hope and peace. ଏହା ସବୁ କିଛି ମୋର ଶାନ୍ତି, ଆଶା, ଭରସା। ଯୀଶୁ ଖ୍ରୀଷ୍ଟ ରକ୍ତ ମୋତେ ଶୁଦ୍ଧ କରିବ। This is all my righteousness, nothing but the blood of Jesus. ଏହା ଆମର ସବୁ କିଛି ଧାର୍ମିକ। ଯଦି ପରମେଶ୍ୱର ଆମକୁ ଧାର୍ମିକ ପବିତ୍ର କରିବେ, ପାପ ଘୋଡ଼େଇ ଦେବେ, କ୍ଷମା କରି ଢାଙ୍କି ଦେବେ, ତେବେ ଆମେ ଧାର୍ମିକ। ଏହା ଆମର ଧାର୍ମିକତାର ପରିପୂର୍ଣ୍ଣ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରିୟ ମଣ୍ଡଳ, ମନେ ରଖନ୍ତୁ, ଏ ଭିଡ଼ିଓ ଦେଖିବା ପ୍ରତ୍ୟେକ ଲୋକ ମନେ ରଖନ୍ତୁ, କ'ଣ ଆପଣ ପାପ କ୍ଷମା ହେଇଛି କି? ଆଜି ଅନେକ ଲୋକ ସିନେମା ସିରିଏଲ ଦେଖୁଛନ୍ତି। ମୁଁ ନିଜେ କାନରେ ଶୁଣିବି, ଆଖି ଦେଖିବି, ଆଉ କାହାର କଥା ଶୁଣେ ନାହିଁ। ପ୍ରିୟ ବନ୍ଧୁଗଣ, ସିନେମା ସିରିଏଲ, ସିନେମା ସିନ୍ ବୋଲେ ପାପ, ପାପକୁ ଉତ୍ତେଜିତ କରି ପାପ ବଢ଼େଇ ଦେବ। ନିଆଁରେ ପେଟ୍ରୋଲ ଡିଜେଲ ପକେଇଲେ ଯେମିତି କିରୋସିନ ପକେଇଲେ ଆଉ ବଢ଼ିବ। ଆଜି ଦୁନିଆରେ ସେମିତି ଲୋକ ନଷ୍ଟ ହେଉଛନ୍ତି। ସାନ ସାନ ପୁଅ ଝିଅ ରାତିରେ ଶୋଇକି, ରାତିରେ ମୁଁ ଦେଖିଥିଲି ଆସିବା ସମୟରେ ରାସ୍ତାରେ ସେ ଶୋଇଛି ଗାଁ ବାହାରେ। 12 15, 12 ବର୍ଷ ପିଲା, 15 ବର୍ଷ ପିଲା ରାସ୍ତାରେ ସିଧା ଶୋଇକି ମୋବାଇଲ ଦେଖୁଛି। ସେଠି ପୋକ ଦେଖୁଛି ବେଲେ, ତାକୁ ସାପ ବେଲେ କ'ଣ ତାକୁ ଗତି ଅଛି? ପାଗଲ। ମୋବାଇଲ ବାୟା, ମୋବାଇଲ ବାୟା ବୋଲି ଗୋଟେ ଗୀତ ଅଛି, ହେଲା, ବୁଝିଲେ କି ନାହିଁ? ମୋର ମୋବାଇଲ ଚେକିଂ କରେ ପ୍ରତ୍ୟେକ ଲୋକ, ମୁଁ କ'ଣ ଦେଖୁଛି, କେବେ କ'ଣ କିଛି ଦେଖୁଛି ମୁଁ। ପାଗଲ ହେଇଗଲେ। ସିନେମା ସିରିଏଲ ମୋବାଇଲ ଆସିଲା କାହିଁକି? ସବୁ ଯାହାର ଦୁନିଆ ହାତରେ ଅଛି। ଯୀଶୁ ଖ୍ରୀଷ୍ଟ କ'ଣ କଲେ ମାଥିଉ 16:24ରେ? If you gain all the world, if you lost your spirit, what is the benefit? What is the benefit? ଯଦି ତୁମେ ସାରା ଜଗତ ତୁମର ହସ୍ତରେ ଅଛି, ଏବେ ମୋବାଇଲ ଇଣ୍ଟରନେଟ୍ ଯୁଗ ଦ୍ୱାରା, କମ୍ପ୍ୟୁଟର ଯୁଗ ଦ୍ୱାରା ସାରା ଜଗତ ମନୁଷ୍ୟର ହାତରେ ଅଛି, ମନୁଷ୍ୟର ହାତରେ ଅଛି। ମନୁଷ୍ୟ ଆପଣ ଦେଖିଥିବେ, ପୃଥିବୀର ରାଷ୍ଟ୍ରପତି ମାନେ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ଶାସନ ଚାଲିଛି, ଆମେରିକାର ରାଷ୍ଟ୍ରପତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶାସନ ଚାଲିଛି। ସେମାନେ ସହିତ କଳା ବ୍ୟାଗ୍ ଥିବ, ସେମାନେ ସେ ବ୍ୟାଗରେ ତାଙ୍କ ରିମୋଟ୍ ଥିବ, ତାଙ୍କ ସବୁ କିଛି ସିଷ୍ଟମ ଥିବ। ସାରା ଦେଶର କୋଟି କୋଟି ପ୍ରକାର ଅସ୍ତ୍ରର ସବୁ ପ୍ରକାର ରିମୋଟ୍, ସବୁ ସିଷ୍ଟମ ସବୁ ତାଙ୍କର ବ୍ୟାଗ ଥିବ। ସେ ପୃଥିବୀରେ ଯେକୌଣସି ଜାଗା ଥାଇ ମଧ୍ୟ ବଟନ ଦବାଇଲେ ସାଫା ହେଇଯିବ। କେଉଁ ଦେଶକୁ ମଧ୍ୟ, ତାଙ୍କ ଦେଶକୁ ମଧ୍ୟ, କେଉଁ ଦେଶ କ'ଣ କରିବାର, ସେ ଗୋଟେ ବ୍ୟାଗରେ ସେ ପୃଥିବୀ ଯେକୌଣସି ଜାଗା ଥାଇକି ମଧ୍ୟ, କେଉଁ କୋଣ ଥାଇକି ମଧ୍ୟ ସେ ରିମୋଟ୍ ଅନ୍ କରିପାରିବ। ଦେଖ କେମିତି ହେଇଗଲା।
ଯଦି ସାରା ଜଗତ ତୁମର ହାତରେ ଅଛି, ତୁମ ଜୀବନ ହରାଇছে କି ଲାଭ ବୋଲି ଯୀଶୁ ପ୍ରଭୁ କହିଲେ। ମୁଁ କଣ, ଯୀଶୁ ନିଜେ କହିଛନ୍ତି, ବୁଝିଲେ କି ନାହିଁ? ଏଥିପାଇଁ ଜୀବନକୁ ସମ୍ପର୍କ ବଞ୍ଚାଇବା ପାଇଁ ଆମର କେମିତି ଦେଖିବାର ଅଛି। ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆସନ୍ତୁ ନ କରନ୍ତୁ, ନ ଆସନ୍ତୁ, ଆମର ପାଇଁ ଆମେ କେମିତି ଅଛୁ ସେଟା ଦେଖିବାକୁ ପଡ଼ିବ ମେନ୍। ସେଟା ପରମେଶ୍ୱର ଚାହୁଁଛନ୍ତି। ତୁମ ପାଇଁ ତୁମେ କେମିତି ଅଛ ତାହା ତୁମେ ପରୀକ୍ଷା କର, ତୁମେ ଚିନ୍ତା କର। କେବଳ ଯୀଶୁ ଖ୍ରୀଷ୍ଟ ସବୁ କିଛି ମୁଁ ସମର୍ପିତ କରିଛି ପ୍ରଭୁ, ମୋ ଧନ ସମ୍ପଦ ସବୁ ମୁଁ ସମର୍ପିତ କରୁଛି, ତୁମେ ମୋର ରକ୍ଷକ ସାହାଯ୍ୟକାରୀ। ସମର୍ପିତ କରିବାର ଅଛି ଆମେ ଜୀବନକୁ। କ'ଣ କରିବାର ଅଛି? All to Jesus I surrender. ଆମେ କ'ଣ କରିବାର ଅଛି? ଆମେ ସମର୍ପଣ କରିବାକୁ ପଡ଼ିବ, ତେବେ ଆମକୁ ସେ ରକ୍ଷା କରିବା, ଆଶୀର୍ବାଦ କରିବେ। Hallelujah, hallelujah. Hallelujah, hallelujah. ଗୀତ ମୋତେ ବହୁତ ମିନିଂଫୁଲ ଗୀତ। ମୁଁ ସବୁ କିଛି ସମର୍ପିତ କରିଛି ପ୍ରଭୁ। All to Jesus I freely give. ମୁଁ ସବୁ କିଛି ଯୀଶୁ ଖ୍ରୀଷ୍ଟଙ୍କୁ ଫ୍ରିଲି ଦେଉଛି। ଆଜିକାଲି କ'ଣ ଦେଉଛି ପ୍ରିୟ ଆପଣ ସମସ୍ତ ପ୍ରଭୁଙ୍କୁ? ପ୍ରଭୁ କରିଲେ କା ଏ କାମ ହେଲେ ଏକା କରିବା, ଏ କାମ ହେଲେ ଆମେ ଦେବୁ। ଅନେକ ଲୋକ ସେମିତି କହୁଥିବେ, ଏ କାମ ହେଲେ ଦେବେ, ପୁଣି ନହେଲେ ଦେବେନି ସେମାନେ। ଦାନ ଦଶ ଯୋଉଟା ହଉ, ମାଟି ସେଟା ପ୍ରଥମ ବାହାରିବା, ତାଙ୍କର କାମ ଆଗରେ ହେଇଯିବାର ଅଛି, ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି। ଆଗରେ ବିହନ ନ ବୁଲି କ'ଣ କାଟିବେ? ଆଗରେ ଦେବାର ଅଛି ପରମେଶ୍ୱରଙ୍କୁ। 100 ଟଙ୍କାରେ 10 ଟଙ୍କା, 1000 ଟଙ୍କାରେ 100 ଟଙ୍କା, 10,000 1000 ଟଙ୍କା, ବାକି ସବୁ 9000 ପରମେଶ୍ୱର ମାଗୁନାହାନ୍ତି। ଏସବୁ ନ ଦେବା ଲାଗି କିଏ ଧାର୍ମିକ ନା ଅଧାର୍ମିକ? ଭଲ ଲୋକମାନେ ଖରାପ ଲୋକ? ବାଇବଲ କ'ଣ କହୁଛି? ଚୋର ବୋଲି ପରମେଶ୍ୱର କହିଲେ ମଲାକି 3 ପର୍ବରେ। ମଲାକି 3 ପର୍ବରେ "The sun of righteousness shall be shine in your life" ଲେଖା ହେଇଛି। ଧାର୍ମିକତାର ସୂର୍ଯ୍ୟ ଉଦୟମାନ ହେବାର ଅଛି ଆମ ଜୀବନ। ଯୀଶୁ ଖ୍ରୀଷ୍ଟ ଧାର୍ମିକତାର ସୂର୍ଯ୍ୟ ବୋଲି ଲେଖା ହେଇଛି ମଲାକି ପୁସ୍ତକରେ 4 ପର୍ବରେ। ଯେଉଁ ଲୋକମାନେ ପବିତ୍ର ରାସ୍ତାରେ, ଧାର୍ମିକ ରାସ୍ତାରେ, ସତ୍ୟ ରାସ୍ତାରେ କଡ଼େଇ କରି ଚଲେଇକି ନେବେ ଲୋକମାନଙ୍କୁ, ସେ ଲୋକ ସ୍ୱର୍ଗ ରାଜ୍ୟରେ ତାରା ପରି, ସୂର୍ଯ୍ୟ ପରି ଯୀଶୁ ଖ୍ରୀଷ୍ଟ ପାଖରେ ଚମକିବେ ଲେଖା ହେଇଛି। ଏଥିପାଇଁ ବାଇବଲ ଯାହାକୁ ତାହା ଶିକ୍ଷା ଦେବେ। ଆଉ କ'ଣ ଜାଣିଛନ୍ତି? ରାତିରେ କହିବି କି? क्या हो गया? लास्ट में बैठते हो, आगे बढ़ जाओ। ଜଣେ ଲୋକ ପ୍ରାର୍ଥନା କଲେ ଗତ ବର୍ଷ, ଆଉ ମଦ ଛାଡ଼ିଲା, ଦାନ ବି ଦେଲା 500 ଟଙ୍କା। ତାପରେ ସେ କ'ଣ କରୁଛି? ନା କହିବି ନାହିଁ, ଗୋଟେ ଗାଁ ନା କରିବୁ ଲୋକରେ କର୍ଣ୍ଣାଟକରେ ପଡ଼ା ଗାଁ ନା କହୁଛି, ସମସ୍ତେ ଦେଖିବେ। ରାତ୍ରି ଆସିଥିଲେ ଆଉ ଜଣେ ତାଙ୍କ ସହିତ, ତାଙ୍କ ଟିକେ ଦୁଇ ଜଣ ପିଇବେ। କ'ଣ କଲେ? ମଦ ପିଇବାକୁ ମୋତେ ଦାନ ଦେ, 100 ଟଙ୍କା ଦାନ ଦେଲେ। ମୋତେ ପ୍ରାର୍ଥନା କରିଦିଅ, ଆଜି ପାଇଁ ଟିକେ ମଦ ପିଇବି, ତାପରେ କାଲିକି ପ୍ରାର୍ଥନା କରିଦିଅ, ଆଉ ମଦ ଛାଡ଼ିଦେବି କହୁଛି। ଶୁଣନ୍ତୁ କେମିତି ସେ ଆସୁଛି ମୋ ପାଖରେ। ତାଙ୍କୁ ଆଉ ଜଣେ ଖୁସି ରହିଲା। ପାଷ୍ଟର କହିଲେ କି ମେଡ଼ିସିନ ପାଟିରେ ପକେଇକି ମଦ ସହିତ ଫୁଙ୍କିଲେ ଭଲ ହେଇଯିବ ବୋଲି କହିଲେ ମୋତେ। ହେଲେ ସେମିତି ତୁମ୍ପି ଦିଅ, କିଛି ହେବ ନାହିଁ, ମଦ ମେଡ଼ିସିନ ପାଟିରେ ପକେଇ ତୁମ୍ପି ଦିଅ, ପିଅ ନାହିଁ ବୋଲି କହିଲେ। ତାପରେ ଭଲ ଭାବରେ ପ୍ରାର୍ଥନା କରିବା ପାଇଁ ପଠେଇଲେ ତାଙ୍କୁ। ପ୍ରାର୍ଥନା କଲେ, ସେଇଟା ଦାନ ଦେଲା। ତାପରେ କ'ଣ ହେଲା କି ପିଇବି ଆଜ୍ଞା ଆଜି ପାଇଁ ମୁଁ କହୁଛି। ନାଇଁ, ସେମିତି ହେବ ନା, ମୁଁ ପରମିସନ୍ ଦେଇପାରିବିନି ବୋଲି କହିଲେ। ପରମେଶ୍ୱର ପରମିସନ୍ ନଦେଲେ ମୁଁ କେମିତି ଦେବି ପରମିସନ୍ ତୁମକୁ? ତାପରେ ଦେଖ, ତୁମେ 10 ଲକ୍ଷ ଦେଲେ ମଧ୍ୟ ମଦ ପିଇବ, ପ୍ରାର୍ଥନା କରିଦିଅ ଆଜ୍ଞା, ମୋତେ ଅନୁମତି ଦିଅ, ମୁଁ ଦେଇପାରିବି କହିଲେ। ମୁଁ ଦେଇପାରିବି ସେମିତି? ଭୁଲ କାମ, ପାପ କାମ କରିବା ପାଇଁ କେବେ ପରମିସନ୍ ଦେଇପାରିବିନି। ପରମେଶ୍ୱର ଦେବେ, ମୁଁ କିଏ ଦେବେ ଦେବା ପାଇଁ? ତାପରେ ସେ ପଳେଇଲା। ବହୁତ ଡେଞ୍ଜର, ତ ପରିବାର ତ ପାପ ସମସ୍ତଙ୍କୁ ଆସିବ। ଆଦମଙ୍କ ପାପ ଦ୍ୱାରା ସମସ୍ତଙ୍କୁ ଆସିଲା, ସାରା ପୃଥିବୀ ଲୋକଙ୍କୁ। ଆଉ ତୁମର ପାପ ଦ୍ୱାରା ତୁମର ପରିବାର ସମସ୍ତ, ଗାଁ ସମସ୍ତଙ୍କୁ ଆସିବ କହିଲେ। ଓକେ, ମୁଁ ସବୁ କିଛି ସମର୍ପିତ କରିଛି ପ୍ରଭୁ ତୁମ ପାଇଁ। All to Jesus I surrender, humbly at His feet I bow. ସବୁ କିଛି ମୋ ନମ୍ରତା ସହିତ ଯୀଶୁ ଖ୍ରୀଷ୍ଟଙ୍କ ପାଦରେ ମୁଁ କ'ଣ କରୁଛି? ସାଷ୍ଟାଙ୍ଗ ପ୍ରଣାମ କରୁଛି। ଜଗତର ସବୁ ପ୍ଲିଜର୍ସ ଅଲ୍ ଫରସେକେନ୍, ସବୁ ଜଗତର ଅଭିଳାଷ ସବୁ ମୁଁ ତୁମଠାରେ ସମର୍ପିତ କରୁଛି। Take me Jesus ଆଉ take me now. ଏବେ ମୋତେ ନିଅ ଯୀଶୁ ପ୍ରଭୁ, ମୋତେ ଏବେ ନିଅ ପ୍ରଭୁ, ମୋତେ ଗ୍ରହଣ କର। ତାର ଅର୍ଥ ସବୁ କିଛି ମୁଁ ସମର୍ପିତ କରୁଅଛି ପ୍ରଭୁ। Make me Saviour whole thine. ମୋତେ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଉଦ୍ଧାରକର୍ତ୍ତା ମୋତେ କ'ଣ କର, ଠିକ୍ କରିଦିଅ। Let the Holy Spirit witness. ପବିତ୍ର ଆତ୍ମାଙ୍କ ସାକ୍ଷୀ ହେବା ନିମନ୍ତେ। I am thine and thou art mine. ତୁମେ ମୁଁ ତୁମର, ତୁମେ ମୋହର ବୋଲି ଲେଖା ହେଇଛି। ତାପରେ ସବୁ କିଛି ସମର୍ପିତ କରୁଅଛି ପରମେଶ୍ୱର ତୁମକୁ। I give myself to you. ମୋର ଜୀବନ ତୁମକୁ ସମ୍ପୂର୍ଣ୍ଣ ଦେଉଛି। Fill me with thy love and power. ତୁମର ଶକ୍ତିରେ, ତୁମର ପ୍ରେମରେ ମୋତେ ପରିପୂର୍ଣ୍ଣ କର ବୋଲି ଲେଖା ହେଇଛି। ଓକେ, ତୁମର ପ୍ରେମ ସହିତ, ତୁମର ଶକ୍ତି ସହିତ ମୋତେ ପରିପୂର୍ଣ୍ଣ କର ଲେଖା ହେଇଛି। Let thy blessings rest on me. ତୁମର ଆଶୀର୍ବାଦରୁ ସବୁ କିଛି ମୋର ଜୀବନ ବିଶ୍ରାମ ପାଅ, ମୋର ଜୀବନ ପରିପୂର୍ଣ୍ଣ। ତାପରେ ସବୁ କିଛି ତୁମ ସମର୍ପିତ କରୁଛି। Now I feel the sacred flame. ମୁଁ ସବୁ କିଛି ତୁମ ସମର୍ପିତ କରୁଅଛି। ମୁଁ ଏବେ, ନାଉ, ଏବେ ବର୍ତ୍ତମାନ, NOW, ନାଉ ବୋଲେ ବର୍ତ୍ତମାନ ମୁଁ କ'ଣ କରୁଛି? ମୁଁ ଅନୁଭବ କରୁଛି ଦ ସାକ୍ରେଡ୍ ଫ୍ଲେମ୍, ସେ ପବିତ୍ର ଅଗ୍ନି ଶିଖା ମୁଁ ଅନୁଭବ କରୁଛି ଲେଖା ଅଛି। Oh, the joy of full salvation. ଓ ତୁମର ଆନନ୍ଦର ସମ୍ପୂର୍ଣ୍ଣ ପରିତ୍ରାଣ ବୋଲି ଲେଖା ହେଇଛି। Glory, glory to His name. Hallelujah. ମହିମା, ମହିମା ତୁମର ନାମ। ଏଇ ପ୍ରିୟମାନେ, ଗରମ ପାଣି ଉଛୁଳି ଉଠିଲା ପରେ ସବୁବେଳେ ଚଞ୍ଚଳ ଉଦ୍ଯୋଗୀ ଥିବ। ତାଙ୍କର ଶରୀର, ତାଙ୍କ ଜୀବନ ଚାଲିଚଳନ କଥା ସବୁ କିଛି ପୁରା ଆକ୍ଟିଭ ଥିବ, ଇନଆକ୍ଟିଭ ନାହିଁ। ସମ୍ପୂର୍ଣ୍ଣ ଆକ୍ଟିଭ ଥିବ, ସମ୍ପୂର୍ଣ୍ଣ କାର୍ଯ୍ୟରତ ଥିବ, କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଆକ୍ଟିଭ। ଏବେ ଆର୍ମି ଅଛନ୍ତି ଇଣ୍ଡିଆରେ। ଏବେ ପାକିସ୍ତାନ ଯୁଦ୍ଧ ହେଲା ପରେ 24 ଘଣ୍ଟା ସେମାନେ ଆକ୍ଟିଭ, ଇଣ୍ଡିଆ ଭିତରେ ବାହାରେ ମଧ୍ୟ ସବୁ ଜାଗାରେ। ତ ସେମିତି ଆମେ ଆର୍ମି, ଖ୍ରୀଷ୍ଟିଆନ ଲୋକମାନେ, ଆମେ ହେଉଛି ଆଧ୍ୟାତ୍ମିକ ଆର୍ମି। ଆମ ଶତ୍ରୁ ଶୈତାନ, ସେ ସବୁ ଜାଗାରେ ଅଛି ସେ ଶୈତାନ। ହେଲେ ଆମେ କ'ଣ କରୁଛୁ ଆଜି? ଲୋକ କ'ଣ କି, ଖ୍ରୀଷ୍ଟିଆନ ଲୋକ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି କି? ଉପବାସ ପ୍ରାର୍ଥନା କରୁଛନ୍ତି କି? ବାଇବଲ ପଢ଼ୁଛନ୍ତି କି? ଗୀତ ଗାଉଛନ୍ତି କି? ଦିନେ ଦିନକୁ ହଜାର ହଜାର ଅନେକ ପ୍ରକାର ଗୀତ ଗାଇବା ଶିଖିବାର ଅଛି। ବିଭିନ୍ନ ପ୍ରକାର ଗୀତ ଶିଖି, କେଉଁ ସମୟରେ କେଉଁ ଗୀତ ଗାଇବା, ସବୁ ପ୍ରକାର ଗୀତ ସବୁବେଳେ ପ୍ରାକ୍ଟିସ୍ କରି ଶିଖିବାର ଅଛି, ମୁଣ୍ଡ ରଖିବାର ଅଛି। ଏସବୁ ଆଧ୍ୟାତ୍ମିକ ଅସ୍ତ୍ର ବାଇବଲ ଲେଖା ଅଛି। ତେବେ ଯାଇକି ଶତ୍ରୁ ହରାଇ ପାରିଲେ ନାହିଁ, ହାରିଗଲେ। ଯେଉଁମାନେ ବାଇବଲ ପଢ଼ିନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ଆଉ ଉପବାସ ପ୍ରାର୍ଥନା କରିନାହାନ୍ତି, ଗୀତ ବାକ୍ୟ ସବୁ ଶିଖିନାହାନ୍ତି, ଜାଣିନାହାନ୍ତି, ମନେ ରଖୁନାହାନ୍ତି, ସେମାନେ ହାରି ଯାଇଛନ୍ତି। ଶତ୍ରୁ ବିନାଶ କରିସାରିଛି ତାଙ୍କୁ। ଏଥିପାଇଁ ମନେ ରଖନ୍ତୁ ପ୍ରିୟମାନେ, ଯାହାର ପାପ, ଯାହାର ଅପରାଧ ଭୁଲକୁ କ୍ଷମା କରୁଛନ୍ତି, ଯାହାର ପାପକୁ ଢାଙ୍କି ଦେଇଛନ୍ତି ପରମେଶ୍ୱର, ସେ ଲୋକ ଧନ୍ୟ। ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ବହୁତ ବିଷୟ ଲେଖା ହେଇଛି। କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚେଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅଧର୍ମ ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋର ପାପ ଘଟିତ ଅଧର୍ମ କ୍ଷମା କଲ। ବୁଝିଲେ? ବହୁତ ବିଷୟ ଲେଖା ହେଇଛି 32ରେ କିଛି ସୁନ୍ଦର। ଏଣୁ ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱର ପବିତ୍ର, ସତ୍ୟ, ଜୀବନ୍ତ ପରମେଶ୍ୱର। ସବୁ କିଛି ସେ ଜାଣିଛନ୍ତି ଭଲ ଭାବରେ। ପ୍ରତ୍ୟେକ ଲୋକଙ୍କୁ ସେ ଫଳ ଦେବେ। ପ୍ରଭୁଙ୍କ ନାମ ବଞ୍ଚିବାର ଅଛି। ଆରେ ଅନେକ ପ୍ରକାର ସମୟ ଆସିବ, କଷ୍ଟ, ଦୁଃଖ, ମନୁଷ୍ୟ। ସେ ସମୟ କ'ଣ କରିବେ? ସେ ସମୟରେ କ'ଣ କରିବେ? କୁଆଡ଼େ ଲୁଚିବେ? ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳ ଅନ୍ତଃକରଣ ସମସ୍ତେ, ତୁମେମାନେ ଆନନ୍ଦ ଧ୍ୱନି କର ଲେଖାଯାଇଛି। କିନ୍ତୁ ଦୁଷ୍ଟକୁ ଅନେକ ଦୁଃଖ ଘଟିବ ଲେଖାଯାଇଛି। ଦୁଷ୍ଟ ଲୋକ, ପାପୀ ଲୋକଙ୍କୁ ଦୁଃଖ ଘଟିବ, କିନ୍ତୁ ଧାର୍ମିକ ଲୋକଙ୍କୁ ଘଟିବ ନାହିଁ। ଯଦି ଘଟିବ, ତା ବିଶ୍ୱାସ, ଧାର୍ମିକତା ଆହୁରି ମଜବୁତ କରିବା ପାଇଁ, ବଳବାନ କରିବା ପାଇଁ ଅଳ୍ପ ସମୟ ଘଟିବ। କିନ୍ତୁ ପ୍ରଭୁ ଧନ୍ୟବାଦ ଦିଅ। ଦୁନିଆରେ ଅନେକ ପ୍ରକାର ସତ୍ୟ ଘଟଣା ଅଛି, ଦୁଃଖ କଷ୍ଟ ସବୁ। ପଣ୍ଡିତ ରମାବାଇ ଆମେ ଜାଣିଛୁ, ଯେଉଁକି ଫ୍ରିଡ଼ମ୍ ଫାଇଟର ଇଣ୍ଡିଆର, ସରୋଜିନୀ ନାଇଡୁ, ଏମାନେ ସମସ୍ତେ ଏ ବ୍ରାହ୍ମଣ ଜାତିର ଲୋକ, ମାମୁଲି ଲୋକ ନାହିଁ, ଫ୍ରିଡ଼ମ୍ ଫାଇଟର ଥିଲେ ସେମାନେ। ଆଉ ସେମାନେ ବହୁତ।